ଧାନର ଅଭାବୀ ବିକ୍ରି ଆଉ ଟୋକନ ସମସ୍ୟା ପାଇଁ ରାଜରାସ୍ତାରେ ଗର୍ଜୁଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା-ବରପାଲି ମୁଖ୍ୟରାସ୍ତା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ମଣ୍ଡି ସମ୍ମୁଖରେ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଦୀର୍ଘ 13 ଦିନ ହେଲା ସାରସମାଲ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ଚାଷୀମାନେ ତୃତୀୟ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହିତ ରାସ୍ତାରେ ଧାନ ବସ୍ତା ପକାଇ ରାସ୍ତା ଅବରୋଧ କରିଛନ୍ତି, ଯେଉଁଥିପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଅଧିକାଂଶ ଚାଷୀଙ୍କୁ ଟୋକନ ବି ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ମଣ୍ଡିରୁ ଧାନ ଉଠୁନାହିଁ। ତେବେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ 3 ଦିନ ହେଲାନ ଆମେ ରାଜରାସ୍ତାରେ ଆମେ ବସିଛୁଁ। ଆମର ବରପାଲି ନୁ ସୋନପୁର ରାସ୍ତାରେ, ମୁଖ୍ୟ ରାସ୍ତାରେ ଆମେ ବସିଛୁଁ। ଦେଖୁନ୍, ପ୍ରଶାସନ ପହଲା ଦିନ ଆଇଥିଲେ CSO, ବୋଇଲେ କିନି ଯେ ଆମେ ସବୁ ଧାନ ନେଇଯିମୁ, ତୁମେ ରାସ୍ତାରୁ ଉଠ ବୋଇଲେ। ଯେ ଆମେ ବୋଇଲୁ ଯେ ତୁମେ ଧାନ ନେ ଲୋଡ ହେବାର ଯାକ, ଧାନ ନେ ନେବାର ଯାକ ଆମେ ଧାନ ଆମେ ରାସ୍ତାନୁ ନେ ଉଠୁ।
ଟୋକନର ସମସ୍ୟା ଆଜ୍ଞା 30% ବାକି ଇନୁ ଟୋକନ ହିଁ ଇସ୍ୟୁ ନାଇଁ କରବାର, ଯେନ୍ଟା କି CSO ଜବାବ ଦେଇଥିଲେ, ସେ ଜବାବ ଉପରେ ବି CSOର ଫେଲ ମାରିଯାଏ ଆଜ୍ଞା। ଆଉ ଇନୁ ଅଭାବୀ ବିକ୍ରି, ଧାନ ବିକ୍ରି ନାଇଁ ହେବାର, ଟୋକନ ନା ଆସବାର। ତାପରେ ଯାର ଧାନ 75 କୁଇଣ୍ଟାଲ ଆସିଛେ କାର୍ଡରେ, ତାହାକେ 50 କୁଇଣ୍ଟାଲ ଦେଇଛନ୍। ଏଇଟା ଆମର ଦାବି ଆଜ୍ଞା। ଆମର ଦାବି ହେଲା ଜିରୋ କଟିଂରେ ଧାନ ବିକ୍ରି ହଉ, ଏଇଟା ଆମର ଦାବି ଆଜ୍ଞା।